କୁଡୁମୁଲୁଗୁମ୍ମା ମହାବିଦ୍ୟାଳୟଠାରେ ଭାରତୀୟ ସମ୍ବିଧାନ ଦିବସ ପାଳିତ। ମାଲକାନଗିରି ଜିଲ୍ଲାର କୁଡୁମୁଲୁଗୁମାଠାରେ ଥିବା ଡିଏମ୍ ଡିଗ୍ରୀ ମହାବିଦ୍ୟାଳୟରେ ଜାତୀୟ ସେବା ଯୋଜନା ଓ ଯୁବ ରେଡକ୍ରସ ତରଫରୁ ସମ୍ବିଧାନ ଦିବସ ପାଳନ କରାଯାଇଛି। ଏହି ଅବସରରେ ମହାବିଦ୍ୟାଳୟର ଅଧ୍ୟକ୍ଷ ଅଶୋକ କୁମାର ପ୍ରଧାନ ସଭାପତିତ୍ୱ କରିଥିବା ବେଳେ ଏଥିରେ ଅସ୍ତ୍ରଶାସ୍ତ୍ର ଅଧ୍ୟାପକ ବିଶ୍ୱଜିତ ମହାନ୍ତି, ରାଜନୀତି ବିଜ୍ଞାନର ଅଧ୍ୟାପକ ଜନ୍ କରା, ଶିକ୍ଷା ବିଭାଗର ଅଧ୍ୟାପିକା ଶ୍ରୀଦେବୀ ପରିଡ଼ା ପ୍ରମୁଖଙ୍କ ଉପସ୍ଥିତିରେ ଜାତୀୟ ସେବା ଯୋଜନାର ଅଧିକାରୀ ସଞ୍ଜିତା ଖୋସଲା ସମସ୍ତ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଅଧ୍ୟକ୍ଷ ଅଶୋକ କୁମାର ପ୍ରଧାନ ଛାତ୍ରଛାତ୍ରୀଙ୍କୁ ସମ୍ବିଧାନର ପୃଷ୍ଠଭୂମି ତଥା ଦେଶର ସମସ୍ତ ନାଗରିକଙ୍କ କର୍ତ୍ତବ୍ୟ ସମ୍ପାଦନ ଉପରେ ଆଧାରିତ ସମସ୍ତ ପ୍ରକାର ବ୍ୟବସ୍ଥା ଉପରେ ଆଲୋକପାତ କରି କହିଥିଲେ ଯେ ଭାରତର ସ୍ୱାଧୀନତା, ଐତିହ୍ୟ, ସାମାଜିକ, ଆର୍ଥିକ, ରାଜନୈତିକ ନ୍ୟାୟ ବିଚାର, ଭାରତୀୟ ସାମ୍ବିଧାନିକ ବିଧି ବ୍ୟବସ୍ଥା ଉପରେ ସମସ୍ତେ ଅବଗତ ରହିବା ଉଚିତ ବୋଲି କହିବା ସହିତ ଭାରତର ଜାତୀୟ ପିତା ମହାତ୍ମା ଗାନ୍ଧୀ, ସମ୍ବିଧାନ ପ୍ରଣେତା ଡାକ୍ତର ଭୀମରାଓ ଆମ୍ବେଦକରଙ୍କ ଜନ୍ମ ଜୀବନୀ ସମ୍ପର୍କରେ ଅବଗତ କରାଇଥିଲେ। ଜାତୀୟ ସେବା ଯୋଜନାର ଅଧିକାରିଣୀ ସଞ୍ଜିତା ଖୋସଲା ଏକ ସୁସ୍ଥ ସମାଜ ଗଠନରେ ଯୁବ ସମାଜଙ୍କ ମୁଖ୍ୟ ଭୂମିକା ରହିଛି ବୋଲି ମତ ପୋଷଣ କରିବା ସହ ଶେଷରେ ସମ୍ବିଧାନର ସମସ୍ତ ମୁଖବନ୍ଧ ଆବୃତ୍ତି କରାଇ ଶପଥ ପାଠ କରିଥିଲେ। ଶିକ୍ଷା ବିଭାଗର ଅଧ୍ୟାପିକା ଶ୍ରୀଦେବୀ ପରିଡ଼ା ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ ପରେ କାର୍ଯ୍ୟକ୍ରମର ପରିସମାପ୍ତି ହୋଇଥିଲା। ମାଲକାନଗିରି ଜିଲ୍ଲାରୁ ବ୍ୟୁରୋ ଚିଫ୍ ଜ୍ୟୋତିରଞ୍ଜନ ବେହେରାଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।